ଦର୍ଶକ ବନ୍ଧୁ, କାନ୍ଧରେ ହାତ ପକାଇ ଠିଆ ହେଇଥିବା ଏଇ ଲୋକଟିକୁ ଦେଖି ନିଅନ୍ତୁ, ଯିଏକି ଇଏ ହେଉଛନ୍ତି ରେଖାଙ୍କ ପ୍ରଥମ ସ୍ୱାମୀ, ଯାହାକୁ ଘର ଇଚ୍ଛାରେ ନିଜେ ଆରେଞ୍ଜ ମ୍ୟାରେଜ କରି ରେଖା ବାହା ହେଇଥିଲେ। ଆଉ ଇଏ ହେଉଛନ୍ତି ତାଙ୍କ ଦ୍ୱିତୀୟ ସ୍ୱାମୀ ଲୋକେଶ, ଯାହାକୁ ସେକେଣ୍ଡ ମ୍ୟାରେଜ କରିଥିଲେ ରେଖା। କାରଣ ରେଖା ଯେଉଁଠି କାମ କରୁଥିଲେ, ଯେଉଁ କଲ୍ ସେଣ୍ଟର ଅଫିସରେ, ସେଇଠି ଏଇ ଲୋକେଶ ମଧ୍ୟ କାମ କରୁଥିଲା। ଦର୍ଶକ ବନ୍ଧୁ, ରେଖା ପ୍ରଥମ ସ୍ୱାମୀଙ୍କ ସହିତ ତାଙ୍କର ଦୁଇଟି ଝିଅ ଥିଲା। ଆଉ ଏ କଥାକୁ ଜାଣିଥିଲେ ଲୋକେଶ। ଆଉ ଯେଉଁଠି କାମ କରୁଥିଲେ ରେଖା, ଆଉ ସେଇଠି ଲୋକେଶ ରେଖାକୁ ପ୍ରପୋଜ କରିଥିଲେ ଆଉ ତାଙ୍କ ବାହା ହେବାର ପ୍ରସ୍ତାବ ଦେଇଥିଲେ। ଆଉ ଯେହେତୁ ରେଖା ଅନ୍ୟ ଏକ ସହରରେ ପ୍ରଥମ ସ୍ୱାମୀକୁ ଛାଡ଼ି ଦୁଇଟି ଝିଅ ସହ ଏକୁଟିଆ ରହୁଥିଲେ, ତ ସିଏ ବାହାଘର ଲୋକେଶ ପ୍ରସ୍ତାବକୁ ବାହା ହେବେ ବୋଲି ହଁ ମାରି ଦେଇଥିଲେ। ଆଉ କେତେ ଏକୁଟିଆ ବାହାର ଦେଶରେ ରହିବେ ଏକା ଏକା, ତ ସାହାରା ପାଇଁ ଏଇ ଲୋକେଶକୁ ହଁ ମାରିଥିଲେ ବାହା ପାଇଁ। ଆଉ ବହୁତ ଧୁମଧାମରେ ଏଇ ଲୋକେଶ ସହିତ ବାହାଘର ହେଇଥିଲା ରେଖାଙ୍କର। ଆଉ ଲୋକେଶ ମଧ୍ୟ ରେଖାକୁ ବହୁତ ଭଲ ପାଇବା ଦେଇଥିଲା। ଆଉ ତାର ମଧ୍ୟ ଦୁଇଟି ଝିଅଙ୍କୁ ନିଜ ଝିଅ ପରି ଭାବିଥିଲା ଆଉ ନିଜ ଝିଅ ପରି ଦେଖୁଥିଲା। ଦର୍ଶକ ବନ୍ଧୁ, ଏଇ ରେଖା ସିନା ବାହା ହେଇଗଲେ, କିନ୍ତୁ 3 ମାସ ପରେ ପୁଣି ଲୋକେଶଙ୍କ ସହିତ ଝଗଡ଼ା ଚାଲିଲା। ଆଉ ଆଙ୍କ ସହିତ ବି ରହିପାରିଲେନି ରେଖା। ଇଏ ଠିକ୍ ଯେମିତି ପ୍ରଥମ ସ୍ୱାମୀ ସହିତ ଝଗଡ଼ା କରିଥିଲେ, ପ୍ରଥମ ସ୍ୱାମୀକି ଡିଭୋର୍ସ ଦେଇ ଛାଡ଼ିକି ଆସିଥିଲେ ଦୁଇଟା ଝିଅଙ୍କୁ ଧରିକି, ଆଉ ସେକେଣ୍ଡ ସ୍ୱାମୀ ସାଙ୍ଗେ ବି ରହିପାରିଲେନି। ଆଜ୍ଞା, ଇଏ ଝିଅ ହେଉଛନ୍ତି, ଯେଉଁଠି ଗୋଟେ ସ୍ୱାମୀର ହେଲାନି, ସେଠି ସେକେଣ୍ଡ ସ୍ୱାମୀର କ'ଣ ହେବ? ସେଠି ତ ରହିପାରିଲୁନି, ଅସୁବିଧା ହେଲା, ପୁଣି ଏଠି ବି ଅସୁବିଧା ହେଲା। ଆଜ୍ଞା, ଏପରି ଝିଅ ଯେତେ ବାହା ହେବେ, ସେତେ ତାଙ୍କର ଅସୁବିଧା ହିଁ ଅସୁବିଧା ହେବ। ଏମାନେ ଖରାପ ଟିକେ ଦେଖିଲା ମାତ୍ରକେ ସେଠୁ ଦୌଡ଼ିକି ପଳେଇବେ। ହଁ ଦର୍ଶକ ବନ୍ଧୁ, ପୁଣି ଏ ରେଖା ଜଣକ ସେକେଣ୍ଡ ସ୍ୱାମୀକୁ ଧୋକା ଦେଲା ପରେ ତାକୁ ଏକୁଟିଆ ଛାଡ଼ି ପଳେଇଥିଲେ ଅନ୍ୟ ଏକ ଭଡ଼ା ଘରେ ତା ସହିତ ରହିବା ପାଇଁ। ତ ଏକୁଟିଆ ଦୁଇ ଝିଅଙ୍କୁ ଧରି ଭଡ଼ା ଘରେ ଯେଉଁଠି ରହୁଥିଲେ ରେଖା, ସେକେଣ୍ଡ ସ୍ୱାମୀ ତାଙ୍କର ଲୋକେଶ ରେଖାଙ୍କ ଛାଡ଼ିକି ଯିବା କଥାକୁ ସହି ନପାରି ରେଖାଙ୍କୁ କଲ୍ କରି ଏକ ମାର୍କେଟକୁ ଡାକିଥିଲା। ଆଉ ସେଇ ଜାଗାରେ ରେଖାଙ୍କ ସାଙ୍ଗରେ ଯୁକ୍ତି ଝଗଡ଼ା କରି ରେଖାଙ୍କୁ ଏଇ ରାକ୍ଷସ ଲୋକେଶ, ଦେଖିପାରୁଥିବେ, ପାଗଳ ପରି ବୋକାଚୋଦା ଭଳିଆ ଦେଖାଯାଉଥିବା ଲୋକେଶ ପିଟି ପିଟି ଠେଙ୍ଗାରେ ସେଇ ରାସ୍ତା ଉପରେ ଲୋକଙ୍କ ସାମ୍ନାରେ ମାରି ଦେଇଥିଲା ରେଖାକୁ। ଆଉ ପୋଲିସ ଆଗରେ ବି ସରେଣ୍ଡର କରିଥିଲା ଯେ ମୁଁ ମୋ ସ୍ତ୍ରୀକୁ ମାରିଛି ବୋଲି, ଆଉ ସେ ମୋଠୁ ଦୂରେଇ ମୋତେ ରହୁଥିଲା ବୋଲି, ସେଇ ରାଗରେ ମୁଁ ତାକୁ ଠେଙ୍ଗାରେ ପିଟି ପିଟି ମାରିଛି ବୋଲି ଲୋକେଶ ନିଜକୁ ଆତ୍ମସମର୍ପଣ କରିଛି ଆଉ ହ୍ୟାଣ୍ଡଓଭର କରିଛି ପୋଲିସ ଆଗରେ। ବନ୍ଧୁ, ଥରେ ଭାବନ୍ତୁ, ପ୍ରଥମ ସ୍ୱାମୀ କ'ଣ ଝଗଡ଼ା ହେଇଥିବ, ଖରାପ ଥାଇପାରେ ଡିଭୋର୍ସ ଦେଲା ପରେ ବି, କିନ୍ତୁ ସେକେଣ୍ଡ ସ୍ୱାମୀ ଯାହାକୁ ସେକେଣ୍ଡ ବାଛିଥିଲେ ରେଖା, ତାଙ୍କ ରାଗର ଆଗରେ ରେଖାଙ୍କ ଜୀବନ ଚାଲିଗଲା। କାରଣ ସବୁ ଗୋଟିଏ ଜୀବନରେ ରାଗି ଲୋକଙ୍କୁ କେବେ ବାହା ହେବେନି, ଆଉ ରାଗି ଲୋକଙ୍କଠୁ ଦୂରେଇ ରହିବେ, ଆଉ ତାଙ୍କ ରାଗଠୁ ବଞ୍ଚିକି ଦୌଡ଼ିକି ଚାଲିଯିବେ, ଆଉ ରାଗି ଲୋକ ସାମ୍ନାକୁ କେବେ ଯିବେନି। ଯାହାକି ପ୍ରଥମ ସ୍ୱାମୀକୁ ଛାଡ଼ିଲା ପରେ ରେଖାଙ୍କ ଜୀବନ ଆଜି ଶେଷ ସୀମାରେ ଏଇ ସେକେଣ୍ଡ ସ୍ୱାମୀଙ୍କ ହାତରେ ଚାଲିଯାଇଛି।